ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳୁଛି ନାଲକୋ। ଦ୍ୱାଦଶ ଓ ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ନାଲକୋ କଲୋନୀରେ ଆଦିବାସୀ ମେଳା। ଯାତ୍ରା କଳାକାରଙ୍କୁ ଭଡ଼ାରେ ଦିଆଯାଉଛି ନାଲକୋ କ୍ୱାର୍ଟର। ଚକ୍ଷୁ ହସ୍ପିଟାଲରୁ ବି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ହେଉଛି ହେରଫେର। ଆଉ ମାତ୍ର ଦିନ କେଇଟା ପରେ ଦ୍ୱାଦଶ ଓ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ନାଲକୋ କଲୋନୀ ପରିସରରେ ଆୟୋଜିତ ଆଦିବାସୀ ମେଳାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମେଳା ଯୋଗୁଁ ସୃଷ୍ଟି ହେଉଥିବା ଶବ୍ଦ ପ୍ରଦୂଷଣ, ଭିଡ଼ଭାଡ଼ ଏବଂ ଅସୁବିଧାଜନକ ପରିବେଶ ପରୀକ୍ଷା ପାଇଁ ପ୍ରସ୍ତୁତିରତ ପିଲାମାନଙ୍କ ପାଠ ଅଧ୍ୟୟନକୁ ବାଧା ଦେଉଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ କଲୋନୀ ପରିସର ମଧ୍ୟରେ ମେଳା ଆୟୋଜନ ପାଇଁ ଅନୁମତି କିଏ ଦେଲା ବୋଲି ପ୍ରଶ୍ନ କରିଛନ୍ତି ଅଭିଭାବକ। ଏହା ନାଲକୋ ପ୍ରଶାସନର ନିଷ୍ପତ୍ତି ନା ଜିଲ୍ଲା ପ୍ରଶାସନ ଅନୁମୋଦନରେ ହୋଇଛି, ସେଥିନେଇ ମଧ୍ୟ ସ୍ପଷ୍ଟତା ନଥିବା ଅଭିଯୋଗ ହେଉଛି। ଅନ୍ୟପଟେ କିଛି ବ୍ୟବସାୟୀ କଲୋନୀର କ୍ୱାର୍ଟରରେ ରହୁଥିବା ଦୃଶ୍ୟମାନ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଚିନ୍ତା ବଢ଼ିଛି। ତେବେ ନାଲକୋ କଲୋନୀର ସୁରକ୍ଷାକୁ ନେଇ ନାଲକୋର ନିୟୋଜିତ ଘରୋଇ ସୁରକ୍ଷାକର୍ମୀମାନେ ପାରିପାର୍ଶ୍ୱିକ ଅଞ୍ଚଳର ଲୋକମାନଙ୍କୁ କଲୋନୀ ମଧ୍ୟକୁ ଛାଡୁନଥିବା ବେଳେ କିପରି ଭାବରେ ବ୍ୟବସାୟୀମାନେ ବାହାରୁ ଆସି ନାଲକୋ କଲୋନୀ ମଧ୍ୟରେ ବସବାସ କରିବା ସହ ବ୍ୟବସାୟ କରୁଛନ୍ତି, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆହୁରି ମଧ୍ୟ ଯାତ୍ରା କଳାକାରଙ୍କୁ ନାଲକୋ କ୍ୱାର୍ଟର ଭଡ଼ାରେ ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। ସେହିଭଳି ସିକ୍ୟୁରିଟି ସଂସ୍ଥା ଦାୟିତ୍ୱରେ ଥିବା ଚକ୍ଷୁ ହସ୍ପିଟାଲରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କଲୋନୀରେ ଲୋକ ସଂଖ୍ୟା କମିଯାଉଥିବା ବେଳେ ସିକ୍ୟୁରିଟି ସଂସ୍ଥା ମଧ୍ୟ ବଢ଼ି ଚାଲିଛି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ।
ଆଜି ନାଲକୋରେ ଯେଉଁ ଆଦିବାସୀ ମେଳା ପକାଯାଇଛି, ଏଇଟା ପିଲାମାନଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଏଠି ଲୋକାଲ ମ୍ୟାନେଜମେଣ୍ଟ, ଜିଲ୍ଲା ପ୍ରଶାସନ ଜାଣିଶୁଣି ଏ ମେଳାକୁ ଏଠି ପକାଯାଇଛି। ତେଣୁ ଏଠି ପିଲାମାନଙ୍କର ଭବିଷ୍ୟତ ବହୁତ କ୍ଷତି ହେବାକୁ ଯାଉଛି। ପରୀକ୍ଷା ତ ଆଗକୁ, ବର୍ତ୍ତମାନ ଛୋଟ ଛୋଟ ପିଲାଙ୍କର ପରୀକ୍ଷା ଚାଲିଲାନି। ଦୁଇ ଦୁଇଟା ସ୍କୁଲ, DPS, SBMଙ୍କର ପରୀକ୍ଷା ବର୍ତ୍ତମାନ DPS ପିଲାଙ୍କର ଆଜିଠାରୁ ପରୀକ୍ଷା ଆରମ୍ଭ ହୋଇଗଲାନି। ଜାଣିଶୁଣି ଏଇ ପ୍ରକାର କଲଚର ଏଠି ପକାଯାଇଛି। ଆମେ କହୁଛୁ ଯେ ଆଦିବାସୀ କଲଚର ମେଳା ହେବା ଦରକାର ଆମ ଅଞ୍ଚଳରେ। ଆମ ଅଞ୍ଚଳରେ ବି ଆଦିବାସୀ ଲୋକ ଅଛନ୍ତି, କିନ୍ତୁ ତାହାକୁ ଠିକ୍ ସମୟରେ ପକାଇଲେ ଠିକ୍ ହେବା ଦରକାର।
ଆପଣଙ୍କର ସିକ୍ୟୁରିଟି ବ୍ୟବସ୍ଥା ଥିଲାବେଳେ ଏଠି ମନ ଇଚ୍ଛା ଡିଜେଠୁ ଆରମ୍ଭ କରି ବାଣ ଫୁଟିବା ଇତ୍ୟାଦି ଟୋଟାଲ ଭାବରେ ଟାଉନସିପ୍ ରହିବାଟା ଗୋଟେ ଅସହ୍ୟ ହୋଇଯାଇଛି। ମୁଁ ଜଣେ ଶ୍ରମିକ ନେତା ହିସାବରେ ମୁଁ ତାକୁ ନିନ୍ଦା କରୁଛି, ଯେଉଁ ପ୍ରଶାସନ ତାକୁ ପରମିସନ୍ ଦେଉଛି। ବଡ଼ ଦୁଃଖ ପରିତାପର ବିଷୟ। ଏ ହେଉଛି ପରୀକ୍ଷା ସମୟ। ଏ ସମୟରେ ମଧ୍ୟ ଡିଜେ ବନ୍ଦ ଥିଲେ ମଧ୍ୟ ଯେଉଁ ପ୍ରକାର ସାଉଣ୍ଡ ଚାଲୁଛି, ଯେଉଁ ଡେସିମଲର ସାଉଣ୍ଡ ଆସୁଛି, ସେଇଟା ସାଧାରଣରେ ପ୍ରଭାବ ପଡ଼ୁଛି ଏବଂ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଆଶା କରେ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ୟା ପ୍ରତି ଧ୍ୟାନ ଦେବେ ଯେ ଇଭିନ୍ ଆପଣ ଜାଣି ରଖିବେ, ଯେଉଁ ଆପଣଙ୍କର ଯଦି ବଅଁରପାଳ ଅନୁଗୁଳରେ ଅପେରା ପାର୍ଟି ହେଉଛି ମଧ୍ୟ ଆମ କଲୋନୀରେ ମଧ୍ୟ ଘରଗୁଡ଼ିକୁ ଭଡ଼ାରେ ଦିଆଯାଉଛି ଆପଣଙ୍କର ସେ ଅପେରା ପାର୍ଟିମାନଙ୍କୁ, ତାର ଆକ୍ଟରମାନେ ଆସିକି ରହୁଛନ୍ତି। ତେଣୁ ଏଠି ପ୍ରଶାସନ ଟୋଟାଲ ଭାବେ ତାଙ୍କ ସହିତ ଜଡ଼ିତ ଅଛି। ଏଗୁଡ଼ିକୁ ଆମେ ନିନ୍ଦା ଓ ନିନ୍ଦା ଆମେ କରୁଛୁ ୟୁନିୟନ ତରଫରୁ। ଆଉ ଗୋଟିଏ କଥା ହେଉଛି, ଆମ ପାଖରେ ଆହୁରି ମଧ୍ୟ ସଂସ୍ଥା ଅଛି, ଆଉ ଗୋଟିଏ ସିକ୍ୟୁରିଟି ସଂସ୍ଥା। ଲୋକ କମିଗଲେଣି, ତଥାପି ସିକ୍ୟୁରିଟି ସଂସ୍ଥା ବଢ଼ି ଚାଲିଛି। ଆପଣ 110 ହେଉଛି ଆପ୍ରୁଭାଲ୍, ଆପଣ 130 ମଧ୍ୟ ରଖାହେଇଛି, କିନ୍ତୁ ଏଠି ବାଡ଼ ଖାଉଛି ଫସଲ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।